ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଏଟିଭି ଓଡ଼ିଆ ଚ୍ୟାନେଲକୁ। ଆଜି ଅଗଷ୍ଟ 27, ଶୁକ୍ରବାର। ଆଉ ଆଜିର ବଡ଼ ଖବର ହେଉଛି, ଇ ଶ୍ରମ ପୋର୍ଟାଲରେ ଆରମ୍ଭ ହେବ ଶ୍ରମିକମାନଙ୍କ ପଞ୍ଜୀକରଣ। ସମଗ୍ର ଦେଶରେ ଆଜିଠାରୁ 40 କୋଟି ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କର ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ ହେବ। ଇ ଶ୍ରମ ପୋର୍ଟାଲରେ ଶ୍ରମିକମାନେ ନିଜେ ପଞ୍ଜୀକରଣ କରାଇପାରିବେ। ପଞ୍ଜୀକରଣରେ ଟ୍ରକ୍ ଡ୍ରାଇଭର, ଦୁଗ୍ଧଜାତ ସାମଗ୍ରୀ କାର୍ଯ୍ୟରେ ନିୟୋଜିତ ଶ୍ରମିକ, କୃଷି କାର୍ଯ୍ୟରେ ସାମିଲ ଥିବା ଶ୍ରମିକ, ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ ତଥା ଅସଂଗଠିତ କ୍ଷେତ୍ରର ଶ୍ରମିକମାନେ ସାମିଲ ହୋଇପାରିବେ। ପଞ୍ଜୀକୃତ ଶ୍ରମିକମାନଙ୍କୁ ଇ ଶ୍ରମିକ କାର୍ଡ଼ ମିଳିବ, ଯାହାଦ୍ୱାରା ଜଣେ ଶ୍ରମିକ ଯେକୌଣସି ରାଜ୍ୟରୁ ସାମାଜିକ ସୁରକ୍ଷା ଲାଭ ପାଇପାରିବେ। ପଞ୍ଜୀକରଣରେ କୌଣସି ପ୍ରକାର ଅସୁବିଧା ହେଲେ ଶ୍ରମିକମାନେ ଟୋଲ୍ ଫ୍ରି ନମ୍ବର 14434 ଅଥବା 18001374150 ନମ୍ବରରେ ଫୋନ୍ କରିପାରିବେ। ପରବର୍ତ୍ତୀ ଖବର, ସାଂଘାତିକ ହୋଇପାରେ ତୃତୀୟ ଲହର, ସତର୍କ ଘଣ୍ଟି ବଜାଇଲେ ରାଜ୍ୟ ସରକାର। ପ୍ରଥମ ଲହର ଡରାଇବା ପରେ ଦ୍ୱିତୀୟ ଲହର ଲୋକଙ୍କ ନିଦ ହଜାଇ ଦେଇଥିଲା। ଏବେ ତୃତୀୟ ଲହର ନେଇ ଯେଉଁ ଆକଳନ କରାଯାଉଛି, ତାହା ଯଦି ସତ ହୁଏ, ତେବେ ଏକ ସାଂଘାତିକ ସ୍ଥିତି ଦେଇ ଯିବାକୁ ହେବ। କେନ୍ଦ୍ର ସରକାରଙ୍କ ସତର୍କବାଣୀ ପରେ ଏବେ ପ୍ରସ୍ତୁତିକୁ ଜୋରଦାର କରିଦେଇଛନ୍ତି ରାଜ୍ୟ ସରକାର। ଗୋଟିଏ ପଟେ କେରଳରେ ଦୈନିକ ସଂକ୍ରମଣ ପୁଣି ଥରେ 30,000 ଟପିଯାଇଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକ ହୁଅ ହୁସିଆର। ଦେଶରେ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଦୃଢ଼ କରାଯାଇଛି। କେନ୍ଦ୍ର ପରିବହନ ମନ୍ତ୍ରାଳୟର ନୂଆ ଗାଇଡଲାଇନ୍ ଅନୁଯାୟୀ ରାଜ୍ୟ ପରିବହନ ବିଭାଗଗୁଡ଼ିକ ଏଣିକି ଅଧିକ ଶକ୍ତିଶାଳୀ ହେବେ। ନୂଆ ନିର୍ଦ୍ଦେଶ ଅନୁସାରେ ଟ୍ରାଫିକ୍ ନିୟମ ବା ସଡ଼କ ସୁରକ୍ଷା ଆଇନ ଉଲ୍ଲଂଘନ କଲେ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ। ଏନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ପରିବହନ କମିଶନର। ପୂର୍ବରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, ବର୍ତ୍ତମାନ ତାହା ଦୁଇଗୁଣ ବୃଦ୍ଧି କରାଯାଇଛି। ଏଣିକି ସମସ୍ତ ରାଜ୍ୟରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଆଇନ ଉଲ୍ଲଂଘନର 15 ଦିନ ମଧ୍ୟରେ ଘରକୁ ନୋଟିସ୍ ଯିବ। ତା'ଛଡ଼ା ସମସ୍ତ ଟ୍ରାଫିକ୍ ନିୟମ ଉଲ୍ଲଂଘନର ଏକ ରେକର୍ଡ ରଖାଯିବ। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ତେଣୁ ଏଥିରେ ଯେପରି କୌଣସି ଗ୍ରାହକ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ଏହାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ପ୍ରତି ମାସରେ ଛୁଟି ତାଲିକା ପୂର୍ବରୁ ହିଁ ଘୋଷଣା କରିଥାଏ। ଅଗଷ୍ଟ ମାସ ସରିବାକୁ ବସିଲାଣି। ଏଣୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସେପ୍ଟେମ୍ବରର ଛୁଟି ତାଲିକା ପ୍ରକାଶ ପାଇଛି। ଏହି ତାଲିକା ମୁତାବକ ସେପ୍ଟେମ୍ବରରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଏଣୁ ଯଦି କିଛି ଜରୁରୀ କାମ ଥାଏ, ତେବେ ଛୁଟି ପୂର୍ବରୁ ସାରିଦେବାକୁ ବ୍ୟାଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେପ୍ଟେମ୍ବରରେ ଏହିସବୁ ଦିନ ବନ୍ଦ ରହିବ ବ୍ୟାଙ୍କ। 5 ସେପ୍ଟେମ୍ବର ରବିବାର, 8 ସେପ୍ଟେମ୍ବର ଶ୍ରୀମନ୍ତ ଶଙ୍କରଦେବଙ୍କ ତିଥି, 9 ସେପ୍ଟେମ୍ବର ତିଜ୍ ବା ହରିତାଲିକା, 10 ସେପ୍ଟେମ୍ବର ଗଣେଶ ଚତୁର୍ଥୀ, 11 ସେପ୍ଟେମ୍ବର ଦ୍ୱିତୀୟ ଶନିବାର, 12 ସେପ୍ଟେମ୍ବର ରବିବାର, 17 ସେପ୍ଟେମ୍ବର କର୍ମପୂଜା, 19 ସେପ୍ଟେମ୍ବର ରବିବାର, 20 ସେପ୍ଟେମ୍ବର ଇନ୍ଦ୍ରଯାତ୍ରା, 21 ସେପ୍ଟେମ୍ବର ଶ୍ରୀ ନାରାୟଣ ଗୁରୁ ସମାଧି ଦିବସ, 25 ସେପ୍ଟେମ୍ବର ଚତୁର୍ଥ ଶନିବାର, 26 ସେପ୍ଟେମ୍ବର ରବିବାର। ପରବର୍ତ୍ତୀ ଖବର, କିଷାନ ସଭା କାର୍ଡ ନାଁରେ ନିରୀହ ଚାଷୀଙ୍କୁ ଲୋଭ ଦେଖାଇ ଲୁଟି ଚାଲିଛନ୍ତି ଦଲାଲ। କିଷାନ ସଭା କାର୍ଡ ନାଁରେ ଲୁଟ୍, ଉପାନ୍ତ ଅଞ୍ଚଳରେ ମାତିଛନ୍ତି ଦଲାଲ। ଲୁଟ୍ର ଚକ୍ରବ୍ୟୁହରେ ନିରୀହ ଚାଷୀ। ବ୍ୟାଙ୍କ ଫ୍ରଡ୍, ସାଇବର ଠକଙ୍କ କଥା ଶୁଣିଥିବେ। ଏବେ ନିରୀହ ଚାଷୀଙ୍କୁ ଲୁଟ୍ର ଚକ୍ରବ୍ୟୁହରେ ଫସାଇବାକୁ ଦଲାଲ ରଚୁଛନ୍ତି ଷଡ଼ଯନ୍ତ୍ର। ଆଦିବାସୀ ଇଲାକା ଓ ଗ୍ରାମାଞ୍ଚଳକୁ ମୁହାଁଇଛନ୍ତି ଠକ। କିଷାନ ସଭା କାର୍ଡରେ ନାଁରେ ଲୋକଙ୍କୁ ଲୁଟିବାକୁ ଚାଲ ଖେଳିଛନ୍ତି। ଏଭଳି ଅଭିଯୋଗ ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଆସିଛି। ଚାଷୀଙ୍କୁ ଲୋଭ ଦେଖାଇ କିଷାନ ସଭା କାର୍ଡ ନାଁରେ ଅର୍ଥ ଲୁଟୁଥିବା ଅଭିଯୋଗ ହୋଇଛି। ପ୍ରତି କାର୍ଡ ପିଛା 200 ଟଙ୍କା ଲେଖାଏଁ ସଂଗ୍ରହ କରୁଛନ୍ତି ଦଲାଲ। ବର୍ତ୍ତମାନ ସୁଦ୍ଧା 4000 କାର୍ଡ ବଣ୍ଟାଯାଇଥିବା ଲୋକେ କହିଛନ୍ତି। ଚଳିତ ବର୍ଷ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ମରୁଡ଼ି ଘୋଷଣା ହେଲେ ସହାୟତା ରାଶି ଏହି କାର୍ଡ ଦ୍ୱାରା ମିଳିବ। ବ୍ୟାଙ୍କରୁ ମଧ୍ୟ ଋଣ ମିଳିବ। ଏହି ଲୋଭ ଦେଖାଇ ଚାଷୀଙ୍କୁ ଦଲାଲ ଠକୁଛନ୍ତି। ସେପଟେ କିଷାନ ସଭା କାର୍ଡ ବାବଦରେ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ଜାଣିନାହାନ୍ତି। ତଦନ୍ତ କରି ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।